ନିଦ୍ରା ଆସିବା ପରେ ଲୋକମାନେ ଅନେକ ପ୍ରକାର ସ୍ୱପ୍ନ ଦେଖୁଥାନ୍ତି। ତେବେ ସ୍ୱପ୍ନ ମାଧ୍ୟମରେ ଲୋକମାନଙ୍କୁ ଆଗକୁ ଘଟିବାକୁ ଥିବା କିଛି ସଂକେତ ପ୍ରାପ୍ତ ହୋଇଥାଏ। ସ୍ୱପ୍ନରେ ହାତୀ ଦେଖିଲେ ବହୁତ ଶୁଭ ହୋଇଥାଏ। ଏହା ଆଗାମୀ ଦିନରେ ସମ୍ମାନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ପୂର୍ଣ୍ଣକୁମ୍ଭ ସହିତ ନଡ଼ିଆ ଦେଖୁଥାନ୍ତି, ତେବେ ଏହା ଶୁଭ ସୂଚନା ହୋଇଥାଏ ଏବଂ ଧନ ଦୌଲତ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଅଳଙ୍କାର ପିନ୍ଧିଥିବା ସଧବା ମହିଳାଙ୍କୁ ଦେଖନ୍ତି, ତେବେ ଏହା ନିକଟରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଜଳୁଥିବା ଦୀପ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଯାହା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ମୂଷା ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ହୋଇଥାଏ, ଯାହା ଘରକୁ ଧନ ଆଗମନ ହେବାର ସୂଚନା ପ୍ରଦାନ କରିଥାଏ। ଯଦି ଆପଣ କୌଣସି ନାଚ କିମ୍ବା ଗୀତର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନର ସଂକେତ ଦେଇଥାଏ। ଯଦି ବିଲୁଆକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ କିଛି ଦୁଃଖ ଆସିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ କୌଣସି ଆଘାତ ଲାଗି ରକ୍ତ ବାହାରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସୁବର୍ଣ୍ଣ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଅଗଣାରେ ଝାଡ଼ୁ ମାରିବାର ସ୍ୱପ୍ନ ଯଦି ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଅଗ୍ନି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ଶରୀରର ପୀଡ଼ା ହୋଇଥାଏ ଏବଂ ଶତ୍ରୁମାନେ ସଙ୍କଟ ସୃଷ୍ଟି କରିବାର ଏହା ସଂକେତ ଦେଇଥାଏ। ଅନ୍ନଦାନ କରୁଥିବା ସ୍ୱପ୍ନ ଦେଖିବା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରେ କିଛି ମଙ୍ଗଳକାରୀ କାର୍ଯ୍ୟ ଘଟିବାର ସଂକେତ ଦେଇଥାଏ। ଅଙ୍ଗାର କିମ୍ବା କୋଇଲା ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ଏହା ନିଜର ଓ ନିଜର ପରିବାରରେ ରୋଗ ବୈରାଗ୍ୟ ଦେଖାଦେବାର ସଂକେତ ହୋଇଥାଏ। ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟାସ୍ତର ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ, ଯାହା ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ସର୍ପ ଦେଖିବା ଅଶୁଭ ହୋଇଥାଏ, ଯାହା ଆପଣଙ୍କ ଶରୀର ପୀଡ଼ା ଏବଂ କିଛି ସଙ୍କଟ ପଡ଼ିବାର ସଂକେତ ହୋଇଥାଏ। ନିଦ୍ରା ଅବସ୍ଥାରେ ସପ୍ତର୍ଷିମଣ୍ଡଳ ତାରା ସ୍ୱପ୍ନରେ ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଯାହା ଆପଣଙ୍କ ଆୟୁ ବୃଦ୍ଧିର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ଅଳିଆ ଗଦା, ପାଇଖାନା ଏବଂ ନାଳ ନର୍ଦ୍ଦମା ଦେଖନ୍ତି, ତେବେ ଏହା 7 ଦିନ ମଧ୍ୟରେ ଆପଣ କିଛି ସଙ୍କଟରେ ପଡ଼ି କଷ୍ଟ ଭୋଗିବାର ସଂକେତ ହୋଇଥାଏ। ଯଦି ପିଲାମାନେ ମିଠା ଖାଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ସୂଚନା ଦେଇଥାଏ। ଯଦି ଆପଣ ଡାକ୍ତର କିମ୍ବା କବିରାଜଙ୍କ ସ୍ୱପ୍ନ ଦେଖନ୍ତି, ତେବେ କିଛି ଦିନ ମଧ୍ୟରେ ଆପଣ ଜଟିଳ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ଯଦି ମହୁମାଛିକୁ ସ୍ୱପ୍ନରେ ଦେଖନ୍ତି, ତେବେ ଅଶୁଭ ହୋଇଥାଏ, ଯାହା ଆପଣଙ୍କୁ ନିଜର ସଞ୍ଚିତ ଧନ ଅଯଥାରେ ଖର୍ଚ୍ଚ ହେବାର ସଂକେତ ହୋଇଥାଏ। ବିଚିତ୍ର ରଥ, ସୁବର୍ଣ୍ଣ ରଥ କିମ୍ବା ରକ୍ତଜ୍ୱଳା ରଥର ଯଦି ସ୍ୱପ୍ନ ଦେଖନ୍ତି, ଏହା ଅଶୁଭ ହୋଇଥାଏ, ଯାହା ମୃତ୍ୟୁ ମୁଖରେ ପଡ଼ିବାର ସଂକେତ ହୋଇଥାଏ। ନିଜର ବାମ ବାହୁ ସ୍ପନ୍ଦନ ହେବାର ଯଦି ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ, ଯାହା ଆପଣଙ୍କ ଆତ୍ମୀୟ ସ୍ୱଜନ ମୃତ୍ୟୁ ମୁଖରେ ପଡ଼ିବାର ସଂକେତ ହୋଇଥାଏ। ଗଞ୍ଜେଇ, ଚିଲମ, ମଦ ବୋତଲ, ତୈଳପାତ୍ରର ସ୍ୱପ୍ନ ଦେଖୁଥାନ୍ତି, ଏହା ଅଶୁଭ ହୋଇଥାଏ, ତାହା ଆପଣଙ୍କୁ ବିଭିନ୍ନ ଦ୍ୱନ୍ଦ୍ୱରେ ପକାଇବାର ସଂକେତ ହୋଇଥାଏ। ଯଦି ଆପଣ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ଶରୀର ଆଘାତପ୍ରାପ୍ତ ହେବାର ସଂକେତ ହୋଇଥାଏ।
କଳା ଗାଈ, କଳା ଘୋଡ଼ା କିମ୍ବା କଳା ବସ୍ତୁର ସ୍ୱପ୍ନ ଦେଖୁଥାନ୍ତି କି, ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା ଶରୀର ପୀଡ଼ା ହେବାର ସଂକେତ ହୋଇଥାଏ। ଯଦି କେହି ହସ୍ତରେ ପୋଥି ଧରି ପାଖରେ ଠିଆ ହୋଇଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଏକ ମାସ ମଧ୍ୟରେ ମୃତ୍ୟୁ ହେବାର ସଂକେତ ହୋଇଥାଏ। ଯଦି କେହି ଉଲଗ୍ନ ସ୍ତ୍ରୀ ଲୋକ କେଶ ମୁକୁଳା କରି ସାମ୍ନାରେ ଠିଆ ହୋଇବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଳ୍ପ ଦିନରେ ମୃତ୍ୟୁ ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କେହି ମଇଁଷି ଉପରେ କଳା ରଙ୍ଗର ବ୍ୟକ୍ତି ବସିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ମୃତ୍ୟୁର ସଂକେତ ହୋଇଥାଏ। ଯଦି ପତାକା, ଚାମର, ମଣି, ମାଣିକ୍ୟ, ରୂପା ଏବଂ ବାରଙ୍ଗନାର ସ୍ୱପ୍ନ କେହି ଦେଖୁଥାନ୍ତି, ତେବେ ଉଚ୍ଚ ପଦ ଏବଂ ଧନପ୍ରାପ୍ତିର ସଂକେତ ହୋଇଥାଏ। ଯେଉଁ ଲୋକମାନେ ସ୍ୱପ୍ନରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖୁଥାନ୍ତି, ସେମାନଙ୍କୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଓ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ସୁନା ବୃହସ୍ପତି ଗ୍ରହକାରକ ହୋଇଥାଏ ଏବଂ ଏକ ପବିତ୍ର ଧାତୁ ହୋଇଥାଏ। ତେଣୁ ସୁନା ଜିନିଷ ପିନ୍ଧି ମଦ ମାଂସ ଆହାର କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଲୁହା ଏବଂ କୋଇଲା ବ୍ୟବସାୟ କରୁଥିବା ଲୋକମାନେ କେବେ ବି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରର ଐଶାନ୍ୟ କୋଣ ଅଥବା ଉତ୍ତର ପୂର୍ବ କୋଣରେ କଦଳୀ ଗଛ ଲଗାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାହା ସହିତ ଘରେ ପିଲାମାନଙ୍କ ବୁଦ୍ଧି ତେଜ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ପାରିଜାତ ପୁଷ୍ପ ଗଛ ଅଥବା ଗଙ୍ଗଶିଉଳି ଗଛ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାରରେ ଖୁସିର ପରିବେଶ ରହିବା ସହିତ ଶରୀର ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୌଣସି ସିଧା ରାସ୍ତା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ମନ୍ଦିର ରହିଥାଏ, ତେବେ ଶୁଭ ହୋଇନଥାଏ ଏବଂ ସଦାସର୍ବଦା ସମସ୍ୟା କିମ୍ବା ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି କୌଣସି ଖମ୍ବ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ସ୍ତ୍ରୀ ଲୋକଙ୍କୁ ବାରମ୍ବାର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ବଡ଼ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହୋଇଥାଏ। ନଡ଼ିଆ ଅଚାନକ ହାତରୁ ଖସି ପଡ଼ିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଅବରୋଧ ହେବାର ସଂକେତ ପ୍ରାପ୍ତ ହୋଇଥାଏ।